ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିଲା ଶୁଖିଲା ଖାଦ୍ୟ ଓ ପ୍ରଶ୍ନପତ୍ର। ଦଶମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ବିଭିନ୍ନ ଗାଁରେ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପ୍ରଶ୍ନପତ୍ର ବଣ୍ଟନ କରାଯାଇଛି। କରୋନା ଯୋଗୁଁ ଛାତ୍ରଛାତ୍ରୀମାନେ ନିଜ ନିଜ ଘରେ ରହି ପାଠ ପଢୁଛନ୍ତି। କିସ୍ର କର୍ମକର୍ତ୍ତା ଓ ଆଦିବାସୀ ସଂଗଠନର ସଦସ୍ୟମାନେ ଛାତ୍ରଛାତ୍ରୀଙ୍କ ଗାଁରେ ପହଞ୍ଚି ଦଶମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକୀୟ ଜିନିଷ ଓ ପ୍ରଶ୍ନପତ୍ର ପ୍ରଦାନ କରିଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ପ୍ରୟାସକୁ ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ଲକଡାଉନ୍ ଯୋଗୁଁ ଆମେ ଘରେ ଥିବାରୁ ସାର୍ ଆମ ପାଇଁ ଖାଦ୍ୟ ଆଉ କୋଶ୍ଚିନ୍ ପେପର୍ ପଠାଉଛନ୍ତି। ଆମର ସବୁ କଥା ବୁଝୁଥିବାରୁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମେ ଦଶମ ପର୍ଯ୍ୟାୟର ଖାଦ୍ୟ ବଣ୍ଟନ କରୁଛୁ। ସମସ୍ତ ପହିଲେ ଆମେ ସମସ୍ତ ଅଚ୍ୟୁତ କୁମାର ସାମନ୍ତ କୃଷି ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ କରିବୁ। ତା ସଙ୍ଗେ ସଙ୍ଗେ ଆମର ଗୌଡ଼ର ସରପଞ୍ଚ ଶ୍ରୀଯୁକ୍ତ ରାମ ଶବର, ଯାହାଙ୍କ ଅନ୍ୟାୟ ପ୍ରୟାସରେ ଆମେ ଆଜି ଘରେ ଘରେ ବୁଲି ପ୍ରତ୍ୟେକ ଜାଗାରେ ଆମେ ବଣ୍ଟନ କରୁଛୁ। କୋଦଳା, ପୋଲସରା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର ସମସ୍ତ ଜାଗାରେ ବାଣ୍ଟି ଆଜି ଆମେ ପହଞ୍ଚି ଜିରମ୍ବାରେ।
ପ୍ରତ୍ୟେକ ମାସ ସାମନ୍ତ ସାର୍ ଖାଦ୍ୟ ପଠାଉଛନ୍ତି, ଶୁଖିଲା ଖାଦ୍ୟ। ଆଉ ଏ ମାସ ବି ଆଉ ଦେଇ ଆସିଛନ୍ତି। ଆମେ ତ ବଣ ଜଙ୍ଗଲ ଲୋକ, ଆଉ ପାଠ ପଢ଼େଇ ପାରୁନଥିଲୁ। ଆଉ ସାମନ୍ତ ସାର୍ ଆସିକି ଆମକୁ, ଆମ ପିଲାମାନଙ୍କୁ ଭଲରେ ପାଠ ପଢ଼େଇ ଦେଲେ ଆଉ ଭଲରେ ଖାଦ୍ୟ ବି ପଠେଇ ଦେଉଛନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ତ ଆମର ଜନଜାତିର ଜନନାୟକ ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ଏବଂ କନ୍ଧମାଳ ସାଂସଦଙ୍କୁ ମୁଁ ଗଞ୍ଜାମ ଜିଲ୍ଲା ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆଜି ଆମେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକର ପ୍ରାୟ 8-10 ଗୋଟି ପଞ୍ଚାୟତରେ ଆଜି ଆମେ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଏ ପରିପ୍ରେକ୍ଷୀରେ ପିଲାମାନେ ଯେଉଁ ଲକଡାଉନ୍ ସଟଡାଉନ୍ ଯୋଗୁଁ ପିଲା ଘରେ ରହି ପାଠ ପଢ଼ୁଛନ୍ତି, ସେଇଟା ପାଇଁ ସାର୍ଙ୍କର ଗୋଟେ ପ୍ରୟାସ ରହିଛି ସାରା ଓଡ଼ିଶାରେ ଆଜି ଘରେ ଘରେ ଶୁଖିଲା ଖାଦ୍ୟଠୁ ପ୍ରଶ୍ନପତ୍ର ଏବଂ ଷ୍ଟଡି ମେଟେରିଆଲ ସବୁ ପ୍ରକାର ସରଞ୍ଜାମ ପିଲାମାନଙ୍କୁ ପହଞ୍ଚାଉଛନ୍ତି। ସେଇଟା ପାଇଁ ଆମେ ଆସିକି ଗାଁ ଗାଁରେ ବୁଲିକି ପିଲାମାନଙ୍କର ଅଭିଭାବକମାନଙ୍କୁ ଏବଂ ତାଙ୍କ ପିଲାମାନଙ୍କୁ ଡାକିକି ଆମେ ଖାଦ୍ୟ ସବୁ ବଣ୍ଟନ କରୁଛୁ।